ବାଜିଛି ସାଇରନ୍, ସେଲ୍ଟରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଲୋକଙ୍କ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଇସ୍ରାଏଲ ସେନା। ଇରାନକୁ ଅନ୍ୟପଟେ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଏବଂ କହିଛନ୍ତି ଇରାନ ବଡ଼ ଭୁଲ କରିଛି, ଆର ପରିଣାମ ଇରାନକୁ ଭୋଗିବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବରେ ଚେତାଇ ଦେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଆକ୍ରମଣର ଭୟଙ୍କର ପ୍ରତି ଜବାବ ଦେବ ଇସ୍ରାଏଲ ବୋଲି ନେତାନ୍ୟାହୁ କହିଛନ୍ତି। ଇରାନକୁ ଚେତାବନୀ ଦେଇଛି ଆମେରିକା ଏବଂ ଭୟାନକ ପରିଣାମ ଭୋଗିବାକୁ କହିଛି ଆମେରିକା। ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସହିତ ଆମେରିକାର ହ୍ୱାଇଟ୍ ହାଉସରେ ଦେଖିବା କି ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ସହିତ ବୈଠକ ମଧ୍ୟ ହୋଇଛି। ଇସ୍ରାଏଲକୁ ସବୁ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ପୁରା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନେକ ଅଞ୍ଚଳ ଉପରେ ଆକ୍ରମଣ କରାଯାଇଛି। ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ ଚାରୋଟି ଭିଜୁଆଲ। ଏ ଚାରୋଟି ଚିତ୍ର ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ଥିତିରେ ଇସ୍ରାଏଲ ଉପରେ ଇରାନର ଯେତେବେଳେ ବଡ଼ ହମଲା କରିଛି, ହୁଏତ ଇସ୍ରାଏଲ ଆମେ ଜାଣିଛୁ ପୁରାପୁରି ଜୋରଦାର ପ୍ରସ୍ତୁତି କରିବା ପରେ ମଇଦାନକୁ ଓହ୍ଲାଏ। ଏ କ୍ଷେତ୍ରରେ ହୁଏତ ଇସ୍ରାଏଲ ଗୋଟେ କିଛି ବଡ଼ ଷ୍ଟ୍ରାଟେଜି ବା ରଣନୀତି କରୁଥାଇ ପାରନ୍ତି। ଇଏ ହେଉଛି ଆମେ ଚିତ୍ର ଦେଖାଉଛୁ, ଇରାନର ହମଲା, ବଦଲା ନେବ ଇସ୍ରାଏଲ, ୟୁଏନ୍ରେ ଜରୁରୀ ବୈଠକ ଏବଂ ଇସ୍ରାଏଲ ସହିତ ଆମେରିକା। ଏଇ ଚାରୋଟି ଦୃଶ୍ୟ ମଧ୍ୟ ବର୍ତ୍ତମାନ ସ୍ଥିତିରେ ସାରା ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମେ ଆରମ୍ଭରୁ ଦେଖିଛେ ଇସ୍ରାଏଲର ସହଯୋଗୀ ରାଷ୍ଟ୍ର ହେଉଛି ଆମେରିକା, ଆରମ୍ଭରୁ ହିଁ ସମର୍ଥନ କରି ଆସୁଛି ଏବଂ ଅନ୍ୟପଟେ ଜାତିସଂଘ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି ଯେଉଁଭଳି ଭାବରେ ଶାନ୍ତିର ମାର୍ଗ ବାହାରୁ, କିନ୍ତୁ ନେତାନ୍ୟାହୁ ଆଦୌ ଶୁଣିବାକୁ ନାରାଜ, ଆଦୌ କର୍ଣ୍ଣପାତ କରୁନାହାନ୍ତି। ଏବଂ ଇଏ ଯୋଉ ଚିତ୍ର ମଧ୍ୟ ତାହା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ରୁଷିଆ ୟୁକ୍ରେନ ଯୁଦ୍ଧ ଆମେ ଦେଖୁଛୁ ବେଶ କିଛି ଦିନ ଧରି ଚାଲିଲାଣି, ଯାହାକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ଯୁଦ୍ଧ ଥମୁନି ଏବଂ ୟାର ଭିତରେ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ସ୍ଥିତି ଆହୁରି ଘନଘଟାକୁ ବଢାଇ ଦେଲାଣି। ସାରା ଦୁନିଆ ଦେଖିବା କି ତୃତୀୟ ବିଶ୍ୱଯୁଦ୍ଧ, ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ଘେରିଲାଣି। ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ କାହା ପାଖରେ କେତେ ପ୍ରକୃତରେ ସମର୍ଥ ରହିଛି, ସ୍ଥଳସେନା ପାଖରେ କେତେ, ଇରାନ ପାଖରେ କଣ ରହିଛି, ଇସ୍ରାଏଲ ପାଖରେ କଣ ରହିଛି, ତା ସହିତ ନୌସେନା କଣ ରହିଛି, ବାୟୁସେନାରେ କାହାର ଶକ୍ତି କଣ ରହିଛି। ମୋ ସହଯୋଗୀ ନିଶ୍ଚିତ ଭାବରେ ଲକ୍ଷ୍ମୀ ଏବଂ ପ୍ରଜ୍ଞା ଅଛନ୍ତି ଏବଂ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ମଧ୍ୟ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ବସା, ମୁଁ ଟିକେ ଆପଣଙ୍କ ପାଖକୁ ଆସିବି। କିଛି ସମୟ ପୂର୍ବରୁ ମୋ ସହଯୋଗୀ ଯେମିତି ପୁରା ଦେଖାଉଥିଲେ, ଆନାଲିସିସ୍ କରୁଥିଲେ କି କାହା ପାଖରେ କେତେ ସାମର୍ଥ୍ୟ ଅଛି, ଆପଣ କେମିତି ଦେଖୁଛନ୍ତି ଇରାନର ଶକ୍ତି ସାମର୍ଥ୍ୟକୁ ଏବଂ ଇସ୍ରାଏଲ, ବିଶେଷ କରିକି ସ୍ଥଳ ସେନା କଥା କୁହନ୍ତୁ ଏବଂ ବାୟୁସେନା କଥା କୁହନ୍ତୁ?
ଦେଖନ୍ତୁ, ଇସ୍ରାଏଲ କଥାକୁ ଯେତେବେଳେ ଆମେ ବିଚାରକୁ ନେବା, ତାର ୱାର କ୍ୟାବିନେଟରେ ହଉ ବା ତାର ଯେକୌଣସି ଡିକ୍ଲାର ଜିନିଷ ଥାଏ, ସବୁବେଳେ ପ୍ରତ୍ୟେକ ତାର ଯାହା ଅଛି ସାମର୍ଥ୍ୟ ତାକୁ ଡିକ୍ଲାର କରିଥାଏ ୱାର୍ଲଡର ପେଜରେ। କିନ୍ତୁ ଯଦି ସେ କ୍ଷେତ୍ରରେ ଅପରପକ୍ଷରେ ଆମେ ଇରାନକୁ ନେବା, ତେବେ ଇରାନର ବହୁତ କିଛି କଥା ଯେମିତି ଆମେ ନର୍ଥ କୋରିଆର ନନ୍ ଡିକ୍ଲାର ଥାଏ, ସେହିପରି ଇରାନର ମଧ୍ୟ ଷ୍ଟ୍ରାଟେଜି ତାହା ସେ ତାର ଡିକ୍ଲାର କରେ ନାହିଁ ୱେପନାରୀ କେସରେ। ଯେମିତି ଆମେ ଦେଖିଥିଲୁ, he is non nuclear country, ତାର ନ୍ୟୁକ୍ଲିୟର ପାୱାରରେ ସେ ବର୍ତ୍ତମାନ ସୁଦ୍ଧା କୌଣସି ଲିଷ୍ଟେଡ ନାହିଁ, ତଥାପି ସେ ନ୍ୟୁକ୍ଲିୟର ୱେପନ ତିଆରି କରୁଛି, ନ୍ୟୁକ୍ଲିୟର ୱେପନ ସାଇତି ରଖିଛି ଏବଂ କେତେ ମାତ୍ରାରେ ରଖିଛି ଏବଂ କେତେ ମାତ୍ରାରେ ଆଗକୁ ତିଆରି କରିବାର ପ୍ଲାନ୍ କରିଛି, ତାହା ସାରା ବିଶ୍ୱ ପାଇଁ ଗୋଟେ ଅଗୋଚର ହେଇ ରହିଛି। ତେଣୁ ଏ କେସରେ ବର୍ତ୍ତମାନ ଯାହା ବି ଆମେ ଦେଖୁଛୁ, it's a general strategy ବା general list of the weapons ବା ରକେଟ୍ସ ବା ଆଇସିବିଏମ୍ସ। କିନ୍ତୁ ଯଦି ଯୁଦ୍ଧ ବର୍ତ୍ତମାନ ଭୟଙ୍କର ହୁଏ, ଯୁଦ୍ଧ ଯଦି ବର୍ତ୍ତମାନ ଗୋଟେ ପ୍ରକାର ପରିଣାମ ସ୍ଥିତିକୁ ଆସିଯାଉଛି ଏବଂ ଏ ସମୟରେ ଇରାନର ଯାହା ୱେପନ୍ସ ଅଛି ତାହା ଅନଲିଷ୍ଟେଡ ଥିବ ମଧ୍ୟ, କିଛି ୱେପନ୍ସ ଯାହାକୁ ସେ ୱାର୍ଲଡକୁ ଦେଖେଇ ନାହିଁ। ନ୍ୟୁକ୍ଲିୟର କଥା ଆମେ କହୁଛୁ, କିଛି ଫତେ ମିସାଇଲ କଥା କହିପାରୁ ବା ଅନ୍ୟ ଘାତକ ମିସାଇଲ କଥା କହିପାରୁ, ଡ୍ରୋନ୍ କ୍ଷେତ୍ରରେ ମଧ୍ୟ ଇରାନ ମାଷ୍ଟର ଅଛି। ତେଣୁ ଏସବୁ କେସରେ ୱେପନାରୀ କ୍ଷେତ୍ରରେ ବର୍ତ୍ତମାନ ଯଦି ତାର ରିଡିପ୍ଲୟମେଣ୍ଟ ଯଦି ହଉଛି, ତା ମାନେ ଯେମିତି ସପ୍ଲାଇ ଚେନରେ ସେ ତିନୋଟି ପ୍ରକ୍ସିକୁ ସମ୍ଭାଳିବା ସହିତ ଆଇଆରଜିସିକୁ ମଧ୍ୟ ଗୋଟେ ପ୍ରକାର ସେ ସମ୍ଭାଳି ରଖିଥିଲା ପ୍ରତ୍ୟେକ ଜାଗାରେ ଦେଖିଥିଲୁ ଆମେ ୱାର କେସରେ ଯେତେବେଳେ ଲେବାନନ କଥା କୁହନ୍ତୁ, ଯେତେବେଳେ ଆପଣ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବସା, ଆମେ ମଧ୍ୟ ଚାରୋଟି ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଯେତେବେଳେ ଇରାନ କେମିତି ହମଲା କରିଛି ରାତିର ଅନ୍ଧକାର ଭିତରେ ଏବଂ ଅନ୍ୟପଟେ ଇସ୍ରାଏଲ ଯେମିତି ପୁରା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ସେଥିରେ ମଧ୍ୟ ଷ୍ଟ୍ରାଟେଜି କଣ ରହିବ ଆଗକୁ ସେ ନେଇ ମଧ୍ୟ ଆଲୋଚନା ହେଉଛି, କେମିତି ଇରାନ ଠାରୁ ବଦଲା ନେବ ଏବଂ ଇସ୍ରାଏଲ ସହିତ ଆମେରିକା ମଧ୍ୟ ରହିଛି। ଜୋ ବାଇଡେନ ଏବଂ କମଲା ହାରିସ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଅନ୍ୟପଟେ ୟୁଏନ୍ରେ ମଧ୍ୟ ଜରୁରୀ ବୈଠକ ମଧ୍ୟ ବସିଛି, କାହିଁକି ନା ମଧ୍ୟପ୍ରାଚ୍ୟରେ ଇଏ ଗୋଟେ ବଡ଼ ଯୁଦ୍ଧ ଘନଘଟା ଭିତରକୁ ଯାଉଛି। ମୋ ସହଯୋଗୀମାନେ ଅଛନ୍ତି ଲକ୍ଷ୍ମୀ ଏବଂ ପ୍ରଜ୍ଞା। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଆମେ ଯେମିତି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କାହାର ଶକ୍ତି କେତେ ରହିଛି, ଇରାନ ପାଖରେ ସ୍ଥଳ ସେନା, ବାୟୁସେନା ଏବଂ ନୌସେନାରେ କଣ ଶକ୍ତି ସାମର୍ଥ୍ୟ ରହିଛି। ଆମେ ଟିକେ ସାମରିକ ବଜେଟକୁ ଆସିବା। ପ୍ରକୃତରେ କଣ ରହିଛି ସାମରିକ ବଜେଟ, ବିଶେଷ କରିକି ଇରାନର?
ନିହାତି ଭାବରେ ସ୍ୱାଗତିକା, ଆମେ କଥା କହିବା ଯେ ଇରାନର ଯୁଦ୍ଧ ଅଭିଜ୍ଞତା ମଧ୍ୟ, ଲଢ଼ିବା ଅଭିଜ୍ଞତା ଅଧିକ ରହିଛି, କାରଣ ଆପଣ ଜାଣନ୍ତି 1980 ମସିହାରେ ପଡ଼ୋଶୀ ଦେଶ ଇରାକ ବିରୋଧରେ ସେ 8 ବର୍ଷ ଯୁଦ୍ଧ ଲଢ଼ିଥିଲା ଏବଂ 1948 ମସିହାରେ ଗଠନ ହୋଇଥିବା ଇରାନ ପରବର୍ତ୍ତୀ ସମୟରେ ଅନେକ ମଧ୍ୟ ଯୁଦ୍ଧ ଦେଖିଛି। କିନ୍ତୁ ବର୍ତ୍ତମାନ ସାମରିକ ବଜେଟ୍ କଥା ଆପଣ ଯେଉଁ କଥା କହିଲେ, ଅର୍ଥ ଜଣେ ଗୋଟିଏ ରାଷ୍ଟ୍ର ତାର ସାମରିକ ପାଇଁ କେତେ ବଜେଟ୍ ରଖୁଛି ତା ଉପରେ ମଧ୍ୟ ନିର୍ଭର କରୁଛି ଯୁଦ୍ଧର ଅଭିଜ୍ଞତା ବା ଆପଣଙ୍କର ଯୁଦ୍ଧର ଯେଉଁ ବଳ ବା ଶକ୍ତି ସାମର୍ଥ୍ୟ ନିର୍ଭର କରୁଛି। ତେବେ ଦେଖିବା ଯଦି କହିବା।
ତାହେଲେ ଇରାନର ଜିଡିପି ପାଖାପାଖି 413 ବିଲିୟନ ରହିଛି। ଅନ୍ୟପଟେ ଯଦି ଆଉ ଗୋଟେ କଥା ଆମେ ଆଲୋଚନା କରିବା, ତେବେ ମିଲିଟାରୀ ବଜେଟ୍ 10 ବିଲିୟନ ରହିଛି ଇରାନର। ଅର୍ଥ ବାର୍ଷିକ 10 ବିଲିୟନ ମିଲିଟାରୀ ବଜେଟ୍ରେ ଇରାନ ସବୁବେଳେ ରଖିଥାଏ। ଅର୍ଥ ତା ଯୁଦ୍ଧ ବା ତାର କ୍ଷେପଣାସ୍ତ୍ର ହେଉ ବା ସାମରିକର ଶକ୍ତି ବୃଦ୍ଧି କରିବା ହେଉ, ଏସବୁ କ୍ଷେତ୍ରରେ ଇରାନ ରହିଥାଏ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯଦି ଆମେ ସାମରିକ ଶକ୍ତି କଥା ଯେତେବେଳେ ଆଲୋଚନା କରୁ, ତେବେ ତା ପାଇଁ କେତେ ମାତ୍ରାର ଅର୍ଥ ଯୋଗାଯାଉଛି ବା କେତେ ବଜେଟ୍ ଆଲୋକେଟ୍ କରାଯାଉଛି, ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସେ ଅର୍ଥ ହିଁ ଥାଏ ଯାହାକି ଅଧିକ ମିଲିଟାରୀ ଜିନିଷ ତିଆରି କରିବାରେ ସହାୟତା କରିଥାଏ ଗୋଟେ ଦେଶକୁ। ତ ଯଦି ମୁଁ ଇସ୍ରାଏଲ କଥା କହିବି, ତେବେ ଇସ୍ରାଏଲର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ ତାର ବଜେଟ୍ ରହିଛି ଯେ 24.4 ବିଲିୟନ। ଇଏ ହେଉଛି ଇସ୍ରାଏଲର ହେଉଛି ସାମରିକ ଶକ୍ତି ପାଇଁ। ଆଉ ଯଦି ଇସ୍ରାଏଲର ମୁଁ ଟୋଟାଲ ଜିଡିପି କଥା କହିବି, ତେବେ 539 ବିଲିୟନ ହେଉଛି ଇସ୍ରାଏଲର ହେଉଛି ଟୋଟାଲ ଜିଡିପି। ଆଉ ସେଥିରୁ ସେ ପାଖାପାଖି 24.4 ବିଲିୟନ ସେ ଖର୍ଚ୍ଚ କରିଥାଏ କୋଉଥିରେ ନା ତାର ମିଲିଟାରୀର ଯୋଉ ବଜେଟ୍ ଅଛି, ସେଥିପାଇଁ ସେ ତାକୁ ଦେଇଥାଏ, ଲକ୍ଷ୍ମୀ।
କିନ୍ତୁ ଗୋଟେ କଥା ପ୍ରଜ୍ଞା, ଆମେ କହିବାକୁ ଚାହିଁବା ଯେ ଇସ୍ରାଏଲ ଟିକେ ଭାରି ପଡୁଛି କି ଇରାନ ଠାରୁ, ଯଦିଓ ଆଣବିକ ଶକ୍ତି କ୍ଷେତ୍ରରେ?
ନିଶ୍ଚିତ ଭାବରେ, କାହିଁକିନା ଯଦି ଆଣବିକ ଶକ୍ତି କଥା କହିବା, କାରଣ ଯୁଦ୍ଧ କଥା କହିଲେ ପ୍ରଥମେ ଆଣବିକ ଶକ୍ତି କଥା ମଧ୍ୟ ମୁଣ୍ଡରେ ଆସିଥାଏ। ତେବେ ଯଦି ଇରାନ୍ ପାଖରେ, ଏବେ ପର୍ଯ୍ୟନ୍ତ ଇରାନ୍ କହୁଛି ଯେ ତାଙ୍କ ପାଖରେ କୌଣସି ପ୍ରକାର ଆଣବିକ ଶକ୍ତି ନାହିଁ, କିନ୍ତୁ ଯଦି ଭିତିରିଆ ଖବରକୁ ଆମେ ଦେଖିବା, ତେବେ ଇରାନ୍ ଜୋରଦାର ଲାଗିଛି ଯେ କିପରି ଭାବରେ ଇରାନ୍ ଗୋଟେ ଆଣବିକ ଶକ୍ତି ସମ୍ପନ୍ନ ଦେଶ ହେବ। ଆଉ କୁହାଯାଉଛି ଯେ ପାଖାପାଖି 80% ଏନରିଚମେଣ୍ଟ ହେଇସାରିଲାଣି ୟୁରେନିୟମର। ଯୋଉ ୟୁରେନିୟମ ଏନରିଚମେଣ୍ଟ କଥା କୁହାଯାଏ, ସିଏ 80%ରେ ପହଞ୍ଚି ସାରିଲାଣି। ଅର୍ଥାତ୍ ଆଉ 10% ପାଖାପାଖି ପହଞ୍ଚିଗଲା ପରେ ଇରାନ୍ ମଧ୍ୟ ଗୋଟେ ନ୍ୟୁକ୍ଲିୟର ୱେପନ କଣ୍ଟ୍ରି ମଧ୍ୟ ହେଇଯାଇପାରିବ। ଆଉ ଯଦି ମୁଁ ଇସ୍ରାଏଲ କଥା କହିବି, ଇସ୍ରାଏଲ ପୂର୍ବରୁ ହିଁ ଅନେକ ସାରା ନ୍ୟୁକ୍ଲିୟର ୱେପନ ଧରିକି ବସିଛି ଏବଂ ଇସ୍ରାଏଲ ପାଖରେ ମଧ୍ୟ ଯଦି ଆମେ ୱିକିପିଡିଆ ମଧ୍ୟ ଦେଖିବା ଯେ ଟପ୍ 9ଟା ଦେଶ ଯାହା ପାଖରେ ଆଣବିକ ଶକ୍ତି ଅଛି, ସେଥିରେ ଇସ୍ରାଏଲର ନମ୍ବର ମଧ୍ୟ ଅଛି। ତେବେ ଇସ୍ରାଏଲ ପାଖରେ ଆଣବିକ ଶକ୍ତି ଅଛି, ସିଏ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି, କିନ୍ତୁ ଇରାନ୍ ପାଖରେ ସେ ସବୁ ନାହିଁ ବର୍ତ୍ତମାନ।
ଏକଦମ ଯୋଉ କଥା କହୁଥିଲି, ଇସ୍ରାଏଲ ନମ୍ବର ମଧ୍ୟ ରହିଛି। ଶ୍ରୀଯୁକ୍ତ ପ୍ରଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଦିଗରେ ଶ୍ରୀଯୁକ୍ତ ବାସ୍ତାଙ୍କର ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ବାସ୍ତା, ଆପଣ କେମିତି ଦେଖୁଛନ୍ତି? ଏକ୍ସପର୍ଟ ଭାବରେ ଆପଣଙ୍କୁ କେମିତି ବିଶ୍ଳେଷଣ କରିବେ? ମୋ ସହଯୋଗୀ ଲକ୍ଷ୍ମୀ ଏବଂ ପ୍ରଜ୍ଞା ଯୋଉ କଥା କହୁଛନ୍ତି, ଆଣବିକ ଶକ୍ତି କାହା ପାଖରେ କେତେ ଅଛି ଏବଂ ମୋଟାମୋଟି ସାମରିକ ବଜେଟରେ ଇରାନ୍ କଥା କହିବା ଏବଂ ଇସ୍ରାଏଲ କଥା କହିବା।
ବର୍ତ୍ତମାନ ଦେଖନ୍ତୁ, ଇରାନ୍ ଏବଂ ଇସ୍ରାଏଲର ସାମରିକ ବଜେଟ୍ ଯାହା ଡିସ୍କସନ କରୁଥିଲେ, ବାସ୍ତବିକ ତାହା ଆଗାମୀ ଦିନ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। କାରଣ ବଜେଟ୍ କ୍ଷେତ୍ରରେ ବର୍ତ୍ତମାନ ସମସ୍ତ କଣ୍ଟ୍ରି, ଆମେ ଦେଖୁଛୁ ଗୋଟେ ଟ୍ରେଣ୍ଡ ଚାଲିଛି, ଏବେ ସମସ୍ତେ ସାମରିକ ବଜେଟକୁ ଡେଭଲପ କରୁଛନ୍ତି। କିଛି ଯୁଦ୍ଧକର ମନୋବୃତ୍ତିର କଣ୍ଟ୍ରି, ଆଉ କିଛି ନିଜ ଆତ୍ମରକ୍ଷା ପାଇଁ କରୁଛନ୍ତି। କାରଣ ଯେତେବେଳେ କୌଣସି ଗୋଟେ ବଡ ଯୁଦ୍ଧ ହେବାକୁ ଯାଉଛି, ସେତେବେଳେ ବଡ କଣ୍ଟ୍ରି ବା ପାୱାରଫୁଲ କଣ୍ଟ୍ରି ମାନଙ୍କର ପଛରେ ମଧ୍ୟ କିଛି କଣ୍ଟ୍ରି ସପୋର୍ଟରେ ଥାନ୍ତି। ବଟ୍ ଯଦି ତାଙ୍କର ଆତ୍ମରକ୍ଷା ବଜେଟ୍ ବା ପ୍ରତିରକ୍ଷା ବଜେଟ୍ ଯଦି ତାଙ୍କର ଠିକ ନଥିବ, ତେବେ ସେ ଦେଶଟି ବଳଶାଳୀ ବା ସେ ଦେଶଟି ବର୍ତ୍ତମାନ ମଡର୍ଣ୍ଣ ଯୁଗରେ ଯୁଦ୍ଧକର ମନୋବୃତ୍ତିରୁ ଦୂରେଇ ରହିପାରିବ ନାହିଁ। କାରଣ ସେ ବି ଇନଭଲ୍ଭ ହେବା ପାଇଁ ବାଧ୍ୟ ଯଦି ନ ହଉଛି, ଆଗାମୀ ଦିନରେ ଟ୍ରେଡ କ୍ଷେତ୍ରରେ, ଆଗାମୀ ଦିନରେ ବିଜନେସ କ୍ଷେତ୍ରରେ ସବୁଥିରେ ତାକୁ ହାମ୍ପାର ହବ ବୋଲି ସେ ବିଚାର କରେ। ତେଣୁ ଏପରି ପରିସ୍ଥିତି ଭିତରେ ବର୍ତ୍ତମାନ ଇରାନ୍ ଏବଂ ଇସ୍ରାଏଲ ଭିତରେ ଯଦି ଡାଇରେକ୍ଟ ୱାର ହବାର ଯୋଉ ସୂଚନା ଗତକାଲି ରାତି ଆଟାକ୍ ପାଖରୁ ସମସ୍ତେ କରୁଛନ୍ତି ଏବଂ ସାରା ବିଶ୍ୱ ଗୋଟେ ପ୍ରକାର ବର୍ତ୍ତମାନ ନଜରରେ ରଖିଛି ଯେ କୋଉ ଜାଗାରେ କଣ ହବ, ଏବଂ ନିନ୍ଦାର କଥା ଇରାନର କାର୍ଯ୍ୟକଳାପକୁ କରାଯାଇଛି। ତେଣୁ ଏ ସମୟରେ ବୋଥ ଆର୍ ପ୍ରିପେୟାର। କିନ୍ତୁ ଆମେ ଦେଖିଥିଲୁ ଇସ୍ରାଏଲର ପ୍ରିପାରେସନ ଯଦି ଆମେ ଦେଖିବା, 15 ବର୍ଷ ପୂର୍ବରୁ ଯୋଉ ପ୍ରିପାରେସନ ଥିଲା, ତାର ପେଜର ଆଟାକ୍ ସେ ଏବେ କଲା। ଅର୍ଥାତ୍ ମୋସାଦର ଡେଡିକେସନକୁ ଆମେ ଦେଖୁଛୁ। ଯଦି ପେଜର କଥା କହିବା, ଯଦି ଡିଜିଟାଲ ଷ୍ଟ୍ରାଇକ୍ କଥା କହିବା, ଯଦି ଆମେ ସେଥିରେ ତାର ଟେକ୍ନୋଲୋଜି କଥା କହିବା, ମୋସାଦର ଡେଡିକେସନ କଥା କହିବା, ଆଇଡିଏଫ ତାଙ୍କ ଚ୍ୟାଲେଞ୍ଜ କଥା କହିବା, ତେବେ ଇସ୍ରାଏଲ ଇରାନ୍ ଠାରୁ ଏ କ୍ଷେତ୍ରରେ ବହୁ ଆଗରେ ଅଛି। କାରଣ ବର୍ତ୍ତମାନ ଯେତେବେଳେ ସେ ପଏଣ୍ଟ ଟୁ ପଏଣ୍ଟ ଆଟାକ୍ କରିଚାଲିଛି, ଆପଣ ଦେଖନ୍ତୁ ଯେତିକି ହାରାର୍କି ଲେଭେଲରେ ଲିଡରସିପ ମାନଙ୍କୁ ନିହତ କରିଛି, ହାନିଆ ହଉ, ସେ ଇରାନର ରାଷ୍ଟ୍ରପତି ହୁଅନ୍ତୁ ବା ଆପଣଙ୍କର ନସରୁଲ୍ଲା ହଉ ବା ଯେତିକ ଛୋଟ ଛୋଟ ଲିଡର ମାନେ, ସମସ୍ତଙ୍କର ହାଇରାର୍କିକୁ ଦେଖନ୍ତୁ, ସବୁକୁ ବିନାଶ କରିବାର ମୂଳ କଥା ହଉଛି ଯୋଉ ପଣ ସେ କରିଥିଲା ତାଙ୍କର ସିଟିଜେନ ମାନଙ୍କୁ ଯେ ମୁଁ ହମାସକୁ ନିଶ୍ଚିହ୍ନ କରିବି, ସେଇଭଳି ଆତଙ୍କବାଦୀକୁ ନିଶ୍ଚିହ୍ନ କରିବି। ସେ କ୍ଷେତ୍ରରେ ବର୍ତ୍ତମାନ ସେ ଗୋଟେ ଗୋଟେ ଷ୍ଟେପ ଆଗକୁ ଯାଉଛି। କିନ୍ତୁ ଏ କେସରେ ଯଦି ଆମେ 2006, 18 ବର୍ଷ ତଳର କଥାକୁ ମନେ ପକାଇବା, ଯୋଉଥିରେ ସିଜ୍ ଫାୟାର ବେଳେ ଗୋଟେ କଣ୍ଡିସନ ହେଇଥିଲା ଯେ ଲେବାନନରେ ଯୋଉ ଆଟାକ୍ ହବ, ସେଥିରେ ଇସ୍ରାଏଲର ଲେବାନନ ସରକାର ସହିତ ବର୍ତ୍ତମାନ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନାହିଁ। କିନ୍ତୁ ଯେତେବେଳେ ତାକୁ ଜବତ କରି ରଖିଛି ହିଜବୁଲ୍ଲା, ସେ କେସରେ ବର୍ତ୍ତମାନ ହିଜବୁଲ୍ଲାକୁ ନିପାତ କରିବା ପାଇଁ ଇସ୍ରାଏଲ କଣ କରିଛି? ତେଣୁ ବର୍ତ୍ତମାନର କଥା ଯଦି ପ୍ରକ୍ସିକୁ କଣ କରିଛି, ପ୍ରକ୍ସିର ଯେ ମାଲିକ ଇରାନ୍, ଇରାନ୍ ଇନଭଲଭମେଣ୍ଟ ଡାଇରେକ୍ଟ ଆସିଛି। ଏବଂ ବର୍ତ୍ତମାନ ଇରାନ୍ ଇସ୍ରାଏଲ ଯୁଦ୍ଧର ଯୋଉ ଆଶଙ୍କା, ଏ ଭିତରେ ଯୋଉ ଆପଣଙ୍କର ସଜବାଜ ଆମେ ଦେଖୁଛୁ, ଯୋଉ ସାମରିକ ଶକ୍ତି କଥା ଦେଖୁଛୁ, ଆଣବିକ ଶକ୍ତି କଥା ଦେଖୁଛୁ, ଏଥିରେ ହଉଛି ଇସ୍ରାଏଲର ଡିକ୍ଲାର, କିନ୍ତୁ ନନ୍ ଡିକ୍ଲାର ଯେମିତି ମୁଁ କହୁଥିଲି ଇରାନର କେତେବେଳେ କେତେ
ଶ୍ରୀଯୁକ୍ତ ବାସା, ଗୋଟେ ପ୍ରଶ୍ନ ଆସୁଛି, ସ୍ୱାଭାବିକ ପ୍ରଶ୍ନଟିଏ ମନକୁ ଆସୁଛି ଯେ ଦେଖନ୍ତୁ, ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ ଲଢ଼ି ଚାଲିଛି ଆପଣଙ୍କର ହମାସ ବିରୋଧରେ ହଉ, ହିଜବୁଲ୍ଲା ବିରୋଧରେ ହଉ, କିନ୍ତୁ ଇରାନ ବର୍ତ୍ତମାନ ସଜାଗ ରହିଛି ଯେ ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ। ଅର୍ଥ ଏ ଦୃଷ୍ଟିରୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛୁ ମୁସଲିମ କଣ୍ଟ୍ରି ମାନଙ୍କୁ ବାରମ୍ବାର ଖାମିନେଇ ସପୋର୍ଟ ମାଗିଥିଲେ, କିନ୍ତୁ ବହୁତ କଣ୍ଟ୍ରି ସାଇଲେନ୍ସ ଥିଲେ। ୟାର ଅର୍ଥ ସେମାନେ ଯୁଦ୍ଧକୁ ସପୋର୍ଟ କରୁନାହାନ୍ତି। କିନ୍ତୁ ଯଦି ଇରାନ ସିଧାସଳଖ ଯୁଦ୍ଧକୁ ଡିଆଁ ମାରୁଛି ବା ଆଟାକ୍ ଯେମିତି କରିଚାଲିଛି, ଆଗକୁ କରିଚାଲେ, ତେବେ ଏଥିରେ ଇସ୍ରାଏଲ ମଧ୍ୟ କେବେ ପଛକୁ ପଡିବ ନାହିଁ। କାରଣ ଇସ୍ରାଏଲର ଯୋଉ ପ୍ରିପାରେସନ ରହିଛି, ଆମେ ଆଇରନ୍ ଡୋମ୍ କଥା କହିବା, ଆମେ ତାର ICBM କଥା କହିବା, ଆମେ ତାର IDF କଥା କହିବା, ସମସ୍ତଙ୍କର ଯୋଉ ଡେଡିକେସନ ବର୍ତ୍ତମାନ ୱାରରେ, କାରଣ ଯୋଉ ପ୍ରତିରକ୍ଷା ଦେବା ପାଇଁ ସେମାନେ ଇସ୍ରାଏଲ ନାଗରିକ ମାନଙ୍କୁ ପଣ କରିଥିଲେ, ସେଥିରେ ଆମେ ଦେଖି ଆସିଥିଲୁ ଧୀରେ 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 ସେଥିରେ ଷ୍ଟେପ ୱାଇଜ ସକ୍ସେସ ହେଇଯାଉଥିଲେ। କିନ୍ତୁ
ସୈନିକଙ୍କ ମନୋବଳ କଥା କହିବା ବା ନେତାନ୍ୟାହୁଙ୍କ ମନୋବଳ କଥା କହିବା, ଦେଖନ୍ତୁ ହମାସ ବିରୋଧରେ ମଧ୍ୟ ଭଲ ଲଢ଼େଇ କରିଛି ଇସ୍ରାଏଲ ଏବଂ ହିଜବୁଲା ଉପରେ ମଧ୍ୟ ଆଟାକ୍ ଘନ ଘନ କରିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ମନୋବଳ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି?
ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାରଣ ଆମେ ଦେଖିଥିଲୁ ୟୁକ୍ରେନ ଯୁଦ୍ଧରେ ମଧ୍ୟ ସେହିପରି ୟୁକ୍ରେନର ସେନାମାନଙ୍କ ମନୋବଳ ବଢାଇବା ପାଇଁ ନାଟୋ କଣ୍ଟ୍ରି ଯେତେବେଳେ ଯାହା ଡିମାଣ୍ଡ କରିଥିଲା, ତାଙ୍କୁ ନାଟୋ କଣ୍ଟ୍ରି ସପ୍ଲାଇ କରିଥିଲେ, ତାହା ହିଁ ମନୋବଳ ବୃଦ୍ଧି କରେ। ଏ କେସରେ ମଧ୍ୟ ଷ୍ଟେପ ୱାଇଜ ସକ୍ସେସ। ଆମେ ହମାସ ସୁଡ଼ଙ୍ଗ କଥାରେ ଦେଖିଥିଲୁ, ବହୁତ ବଡ ଚ୍ୟାଲେଞ୍ଜ ଥିଲା, ତାକୁ ସେମାନେ ସକ୍ସେସ ହେଇଥିଲେ। ଲେବାନନ କଥାରେ ଆମେ ଦେଖୁଛୁ, ଲେବାନନ ବେରୁତରେ ଯେତେବେଳେ ସେମାନେ ପଶିଲେ, ବେରୁତରେ ସକ୍ସେସ ହେଲେ ସେମାନେ। ସେତେବେଳେ ୟମନ କଥା ଦେଖିବା, ୟମନ ଯେତେବେଳେ ହୁତି ବିରୋଧରେ ଆଟାକ୍ ଚାଲିଛି, ସେତେବେଳେ ସକ୍ସେସ ହବା ପାଇଁ ଯାଉଛି। ତେଣୁ ଏ କେସରେ ବର୍ତ୍ତମାନ ଇସ୍ରାଏଲର ଯୋଉ IDF ମାନଙ୍କର ମନୋବଳକୁ ନେତାନ୍ୟାହୁ ବାରମ୍ବାର ଆପଣ ଦେଖନ୍ତୁ ଯେତେବେଳେ
ଏଥର ଇସ୍ରାଏଲ ଦେଖିବା କି ହିଜବୁଲାର ପୁରା ଲିଡରସିପକୁ ଖତମ କରିବାର ଯେତେବେଳେ ପ୍ରୟାସ କରୁଛି, ସେପଟେ କିନ୍ତୁ ଆମେରିକା ଆମେ ଦେଖିଥିଲୁ ପୂର୍ବରୁ ଯୁଦ୍ଧ ବଦଳରେ ଅସ୍ତ୍ରବିରତିର କାର୍ଡ ମଧ୍ୟ କରୁଥିଲା, କିନ୍ତୁ ଇରାନ ଯେତେବେଳେ ଆଟାକ୍ କଲାଣି, ଆମେରିକା ମଧ୍ୟ ଇସ୍ରାଏଲ ସପୋର୍ଟରେ ରହିଛି। ଇସ୍ରାଏଲ କ'ଣ ବର୍ତ୍ତମାନ ଷ୍ଟ୍ରାଟେଜି ଆପଣାଉଛି, ତାପରେ ସମସ୍ତଙ୍କ ନଜର ରହୁଛି। କ'ଣ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ରୋକାଯାଇପାରିବ? କ'ଣ ପ୍ରକୃତରେ କିଛି ଅପସନ ରହିଛି କି? ତାହା ମଧ୍ୟ ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ରହିଛି ନା ଦୁନିଆ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ମୋ ସହଯୋଗୀ ଲକ୍ଷ୍ମୀ ଏବଂ ପ୍ରଜ୍ଞା ଥିଲେ, ଆପଣ ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଦେଖିବା।